ମା ବିଶ୍ୱତାରିଣୀଙ୍କ ମନ୍ଦିରରେ ଚଇତି ପର୍ବ। କେନ୍ଦୁଝର ଜିଲ୍ଲା ଛେନାପଦି ଛକ ସ୍ଥିତ ମା ବିଶ୍ୱତାରିଣୀଙ୍କ ମନ୍ଦିରରେ ମହାବିଷୁବ ସଂକ୍ରାନ୍ତିରେ ଚଇତି ପର୍ବ ଅନୁଷ୍ଠିତ ହୋଇଛି। 4 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ପର୍ବରେ ଗତକାଲି ରାତିରେ ଶୁଭ ଦିବାସ କରାଯାଇଥିଲା ଏବଂ ଆଜି ସକାଳ 5ଟା ବେଳେ ମାଙ୍କ ନିକଟରେ ପହିଲି ଧୂପ, ପହିଲି ଭୋଗ, ମଙ୍ଗଳ ଆଳତୀ କରାଯାଇ ପହଡ଼ ଫିଟିବା ପରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ଆଜି ମାଙ୍କ ସୁନାବେଶ ହୋଇଛି। ଏହି ଅବସରରେ ମା ତାରିଣୀଙ୍କ ନିକଟରେ ହୋମ ଯଜ୍ଞ, ଚଣ୍ଡୀପାଠ ଆଦି କରାଯାଇଛି ଏବଂ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ବଣ୍ଟନର ବ୍ୟବସ୍ଥା ବି କରାଯାଇଛି।
ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଆଜି ହେଉଛି ମାଆଙ୍କର ଚଇତି ପର୍ବ। ଏଥିପାଇଁ କେନ୍ଦୁଝର ଜିଲ୍ଲା, ବିଶେଷ କରି କେନ୍ଦୁଝର ଜିଲ୍ଲା ଆଜି ଉତ୍ସବମୁଖର ହୋଇଉଠିଛି। ଘଟଗାଁ ତାରିଣୀ ପୀଠରେ ହଜାର ହଜାର ଭକ୍ତଙ୍କ ଗହଳି ଲାଗି ରହିଥିବା ବେଳେ ଛେନାପଦି ଛକର ବିଶ୍ୱତାରିଣୀ ମନ୍ଦିରରେ ମଧ୍ୟ ଆଜି ପ୍ରବଳ ଗହଳି ଦେଖିବାକୁ ମିଳିଛି। ଏଠାରେ 1973 ମସିହାରୁ ମା ପୂଜା ପାଇ ଆସୁଥିବା ବେଳେ ଏ ବର୍ଷ 53 ବର୍ଷରେ ମାଆଙ୍କର ଏ ଯେଉଁ ପୂଜା ଚାଲୁ ରହିଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି କିଛି ଶ୍ରଦ୍ଧାଳୁ, ଆମେ ତାଙ୍କୁ ପଚାରି ବୁଝିବା ଆଜି ମାଆଙ୍କ ପାଖରେ ଯେଉଁ ଗହଳି ରହିଛି ଏବଂ ମାଆଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି, କ'ଣ କହିବେ?
ପ୍ରତିବର୍ଷ ଏ ସଂକ୍ରାନ୍ତିକୁ ମୁଁ ଧାଇଁ ପଳେଇ ଆସେ ମାଆଙ୍କ ପାଖକୁ। ମୋର ମନେ ଅଛି, ମୁଁ ଯେବେଠାରୁ ଜାଣିଲିଣି ଏଇ ରାସ୍ତା କଡ଼ରେ ଗୋଟେ ବିରାଟ ବଡ଼ ବରଗଛ ଥିଲା, ତା ପାଖରେ ମୂଳରେ ଠାକୁରଙ୍କ ମୂର୍ତ୍ତି ଥାଏ, ପଥର ମୂର୍ତ୍ତି ଥାଏ। ସେତେବେଳେ ଛେନା ଛକ କହିଲେ କେବଳ ସ୍ୱର୍ଗତ ନରହରି ଜେନାଙ୍କର ଘରଟିଏ ଥାଏ ଆଉ ଗୋଟିଏ ଦୁଇଟି ଦୋକାନ ଥାଏ, ଯେଉଁଟାକି ସନ୍ଧ୍ୟା ହେଲେ ଏଠି ଭାଲୁ ବାହାରନ୍ତି। ସେଇ ଦିନରୁ ସମସ୍ତେ ଏଠି ବଉଳା ପର୍ଯ୍ୟନ୍ତ ହେଲା ଯିବା ଆସିବା କରନ୍ତି, ଏଇ ମାଆଙ୍କ ଭରସାରେ ଯିବା ଆସିବା ହିଁ କରନ୍ତି। ଆଜି ଏତେ ବଡ଼ ଛେନା ଛକ ଯଦି ନାଁ କରିଛି, ପ୍ରତିଷ୍ଠିତ ହୋଇପାରିଛି ଏଇ ମାଆଙ୍କ ପାଇଁ। ଏଠି ଆଜି କେବଳ ମାଆଙ୍କର ମନ୍ଦିର ନୁହେଁ, ମାଆଙ୍କ ମନ୍ଦିର ସହିତ ଶିବ ମନ୍ଦିର, ଶନି ମନ୍ଦିର ସବୁ ହେଇଛି। ପ୍ରତିଦିନ ଏଠି ଶହ ଶହ ଶ୍ରଦ୍ଧାଳୁ ଆସୁଛନ୍ତି। ଆଉ ମାଆଙ୍କୁ ଡାକିକି ଯିବାବେଳେ ଆସିବା ବେଳେ ଯେ ମାଆଙ୍କୁ ଡାକିକି ଯାଇଛି ଘଟଗାଁ ମା ପରେ ଆମେ ଭାବୁ ଇଏ ହେଉଛି ଆମର ଦ୍ୱିତୀୟ ମା, ଏଠି କାହାର କିଛି ଅସୁବିଧା ହେଇନି। ସେ ଭରସା ଆମର ଅଛି, ଅଞ୍ଚଳବାସୀଙ୍କର ବି ଅଛି।
କ'ଣ କହିବେ?
ଜୟ ମା ତାରିଣୀ। ମୁଁ ଦେବିକା ଖୁଣ୍ଟିଆ। ମୁଁ ଯେତିକି ଜାଣିଛି, ମା କେବେ କାହାକୁ ନିରାଶ କରନ୍ତି, କାହିଁକିନା ଜଗତଜନନୀ ମା ତାରିଣୀ ମା ସମସ୍ତଙ୍କ ଘଟ ଘୋଡ଼େଇକି ରଖିଛନ୍ତି। ତାରିଣୀ ମା ଘଟଗାଁକୁ ଯିଏ ଯାଉଛି, ସିଏ ବି ଏଇଠି ପାଖରେ ଦେଖୁଛନ୍ତି ମନ୍ଦିର ଯେ ଘଟଗାଁ ଏତେ ଦୂର ଯାଇ ହେଉନି, ତେଣୁକରି ଘଟଗାଁ ପାଖକୁ ମା ଛେନାପଦି ଛକରେ ଯେଉଁ ଆବିର୍ଭାବ ହେଇଛନ୍ତି, ମା ସମସ୍ତଙ୍କୁ ରକ୍ଷା କରିଛନ୍ତି। ଯାହା ଯିଏ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେମିତି ମାଗି ସେମିତି ହିଁ ପାଇବ।
ଟିକେ ଭାଇ ସାଇଡ୍। ତାଙ୍କୁ ପଚାରିବା, କ'ଣ କହିବେ ମାଆଙ୍କ ପୂଜା ବାବଦରେ, କ'ଣ କହିବେ, ଆଜି କିପରି ପୂଜା ଚାଲିଛି, କ'ଣ ଚାଲିଛି?
ଓಂ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୁଲୋଦ୍ଭବା। ମା ତାରିଣୀ କେନ୍ଦୁଝରର ଦୁଃଖ ହାରିଣୀ, ସାରା ଓଡ଼ିଶାର ଦୁଃଖ ହାରିଣୀ, ସାରା ଭାରତର ଦୁଃଖ ହାରିଣୀ। ସମସ୍ତଙ୍କର ଦୁଃଖକୁ ଯିଏ ହରଣ କରିନିଏ ସିଏ ହେଲା ମା ତାରିଣୀ। ତେଣୁ ଆଜି ସେଇ ମା ତାରିଣୀଙ୍କର ଯେଉଁ ବର୍ତ୍ତମାନ ଆମର ଭାଇ କହିଲେ ଯେ ଘଟଗାଁ ପରେ ଯେ ସେକେଣ୍ଡ ଯଦି ମାଆଙ୍କର ବିଶେଷ ବଡ଼ ପୀଠ ଥାଏ, ତାହେଲେ ଏଇଟା ଆମର ଛେନାପଦିର ପୀଠ। ଆମେ ବି ଯେତେବେଳେ ଛୋଟ ଥିଲୁ, ଏପଟେ କେତେବେଳେ ଯାଉଥିଲୁ, ଏଠି ବିରାଟ ବରଗଛ ମୂଳେ ମା ଥିଲେ। ଆମେ କେତେବେଳେ ଗଲାବେଳେ ସେଇଠି ମୁଣ୍ଡିଆ ମାରିକି ଯାଉ, ଆସିଲା ବେଳେ ସେଇଠି ମୁଣ୍ଡିଆଟେ ମାରିକି ଯାଉ। ମୁଣ୍ଡିଆଟା ନ ଯଦି ଭୁଲରେ ମାରିଦେଇକି ପଳେଇ ଯାଇଥାନ୍ତୁ, ମୁଣ୍ଡିଆ ନ ମାରିଥାନ୍ତି, ତେବେ ନିଶ୍ଚିତ ଭାବରେ ଆଗକୁ ଗଲା ପରେ ମନେ ପଡ଼ିଯାଏ, ଆରେ ମାଆଙ୍କୁ ତ ମୁଣ୍ଡିଆ ମାରିନୁ। ତେଣୁ ମାଆର ଏତେ ତାଙ୍କର ଯେଉଁ ଖ୍ୟାତି, ତାଙ୍କର ଏତେ ଯେଉଁ ସମ୍ପନ୍ନତା, ଏ ସାରା ବିଶ୍ୱ ଜାଣିଛି, ଏ ସାରା ନଗର ଜାଣିଛି, ଏ ପାଖାପାଖି ଲୋକମାନେ ବି ଜାଣିଛନ୍ତି। ଆଜି ମାଆଙ୍କର ସେଇ ଯେଉଁ ତାଙ୍କର ବାର୍ଷିକ ଉତ୍ସବ, ତାଙ୍କର ଯେଉଁ ଜନ୍ମୋତ୍ସବ, ତାଙ୍କର ଯେଉଁ ଆଜି ବିଶେଷ ପର୍ବରେ ଆମେ ମାଆଙ୍କର ସକାଳୁ ଗତକାଲି ଆମେ ରାତିରେ ଜଳଯାତ୍ରା କରିଥିଲୁ, ଅଧିବାସ କରିଥିଲୁ। ଆଜି ସକାଳୁ ସୂର୍ଯ୍ୟ ପୂଜା କଲୁ, ସେପଟେ ପାଖରେ ସୂର୍ଯ୍ୟ ପୂଜା ହେଇଛି। ସୂର୍ଯ୍ୟ ପୂଜା ସରିଲା ପରେ ଶାଲା ପ୍ରବେଶ ହେଲା। ଏବେ ମଣ୍ଡପରେ ଆବାହିତ ଦେବତାମାନଙ୍କର ପୂଜା ହେବ, ମାଆଙ୍କର ଉପଚାର ପୂଜା ହେବ। ତାପରେ ଆପଣଙ୍କର ଯେଉଁ ମାର୍କଣ୍ଡେୟ ଋଷିଙ୍କର ଲେଖା ଦୁର୍ଗା ସପ୍ତଶତୀ ଚଣ୍ଡୀର ହବନାତ୍ମକ ହୋମ ହେବ। ତା ସହିତ ଆପଣଙ୍କର ଚରୁ ପ୍ରସ୍ତୁତ ହେବ, ମାଆଙ୍କର 108 ନାଁରେ ଚରୁର ହୋମ ହେବ। ତା ସହିତ ଆଳତି, ପୁଷ୍ପାଞ୍ଜଳି ଆଦି କାର୍ଯ୍ୟକ୍ରମ ସମାପନ ହେବ।
ପାଖରେ ଆଉ ଜଣେ ଅଛନ୍ତି ଭକ୍ତ, କ'ଣ କହିବେ?
ଶ୍ରୀ ସୁଧାକର ଓଝା, ଜୟ ମା ତାରିଣୀ। ମା ଏଠୁ 1973 ମସିହାରୁ ମାଆଙ୍କର ଏଠି ଆବିର୍ଭାବ ହେଇଛି। ଏଇଟା 53 ବର୍ଷ ବାର୍ଷିକ ଉତ୍ସବ ମାଆଙ୍କର ଚାଲିଛି। ଏଠି ଶହ ଶହ ଶ୍ରଦ୍ଧାଳୁଙ୍କ ପାଇଁ ଭୋଜନ ବ୍ୟବସ୍ଥା ବି ହେଇଛି। ଏଠି ମାଆଙ୍କର ଖ୍ୟାତି ବହୁତ ଦିନ, ଆମ ଜନ୍ମ ନାହିଁ, ମାଆଙ୍କର ଆବିର୍ଭାବ ଏଠି ହେଇଛି। ଆଉ ମାଆଙ୍କର ଖ୍ୟାତି ବହୁତ ଏ ଅଞ୍ଚଳରେ। ଆଉ ଆଜି 53ତମ ବାର୍ଷିକ ଉତ୍ସବ।
କ'ଣ ମାନସିକ?
ମାଆଙ୍କର ଏଠି ଯିଏ ଶ୍ରଦ୍ଧାଳୁ ଆସିକି ଯାହା ମାନସିକ କରନ୍ତି ତାହା ପୂରଣ ହୁଏ। ସେଥିପାଇଁ ତ ମାଆଙ୍କର ଏଠି ବିଖ୍ୟାତ ମା।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.